ବର୍ତ୍ତମାନର ସେହି ବଡ଼ ଖବର ଉପରେ ନଜର ପକାଇବା। ଗତ 24 ଘଣ୍ଟାରେ ଆଉ ନୂଆ 79 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଏହାକୁ ମିଶାଇ 1500 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। କଟକରେ ସର୍ବାଧିକ 16 ଜଣ ପଜିଟିଭ୍ ବାହାରିଛନ୍ତି। ବଲାଙ୍ଗୀରରୁ 14 ଜଣ ଆକ୍ରାନ୍ତ ରହିଛନ୍ତି। ନୂଆ ଜିଲ୍ଲା ଭାବରେ ସୋନପୁରରୁ ଜଣେ ଆକ୍ରାନ୍ତ ଅଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଖବର। ସୋନପୁରକୁ କରୋନା ଛୁଇଁଛି। ମୋଟ 79 ଆକ୍ରାନ୍ତଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, 8 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ବଡ଼ ଖବର, ରାଜ୍ୟରେ ଆଉ 79 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପ୍ରଥମ କରି ସୋନପୁର ଜିଲ୍ଲାକୁ କରୋନା ଛୁଇଁଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜ୍ୟରେ 1517କୁ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ମାନେ 1500 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ନୂଆ ନୂଆ ଜିଲ୍ଲାକୁ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେଉଛି। ବର୍ତ୍ତମାନ ବଡ଼ ଖବର, ଆଜି ସୋନପୁରରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ 79 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଶେଷଦେବ ବାରିକ ଆମ ସହିତ ରହିଛନ୍ତି, ଆମ ସୋନପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଶେଷଦେବ, ସୋନପୁରରେ କରୋନା, ଶେଷଦେବ
ଆଜ୍ଞା।
ଶୁଣିପାରୁଛନ୍ତି? ସୋନପୁରରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କେତେ ଜଣ ଚିହ୍ନଟ ହୋଇଛନ୍ତି ଏବଂ କୋଉ କୋଉ ଜାଗାରୁ କୁହନ୍ତୁ।
ଦେଖନ୍ତୁ, ଆମ ପାଖରେ ଯାହା ଖବର ରହିଛି କି ଯେ ପଶ୍ଚିମ ଓଡ଼ିଶାର ଯେଉଁ ଆଜି ଶେଷ ଜିଲ୍ଲା ଭାବରେ ସୁବର୍ଣ୍ଣପୁର ଜିଲ୍ଲାକେ ପ୍ରଥମ କରି କରୋନା ଛୁଇଁଛି। ତ ଡୁଙ୍ଗୁରିପାଲି ବ୍ଲକର ଯୋଉ ଗଜବନ୍ଦ ପଞ୍ଚାୟତ ରହିଛି, ଗଜବନ୍ଦ ପଞ୍ଚାୟତରେ ମୋଟ 64 ଜଣ ପ୍ରବାସୀ ଏଠାରେ ଟିଏମସି ସେଣ୍ଟରରେ ରହୁଥିଲେ। ତ ସେମାନଙ୍କ ମଧ୍ୟରୁ 20 ତାରିଖରେ ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା 20 ଜଣଙ୍କର ପ୍ରଥମ ପର୍ଯ୍ୟାୟରେ। ତ ଗତକାଲି ସେଥିରୁ ଜଣଙ୍କର ସ୍ୱାବ ଟେଷ୍ଟ ପରେ ପଜିଟିଭ ଆସିଛି। ତ ଆଜି ସେଇ ସ୍ଥାନରେ ପ୍ରଥମେ ସମସ୍ତେ ଜିଲ୍ଲା ପ୍ରଶାସନ ପହଞ୍ଚି ଆଗୁ ଯାହାର ଆସିଛି ତାକୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତରିତ କରିଦିଆଯାଇଛି। ତ ସେ 16 ତାରିଖ ଦିନ ଅହମ୍ମଦାବାଦରୁ ଆସି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିବାର ଜଣାଯାଇଛି। ତ ସେ ଯୋଉ ରହିଛି ବ୍ରାହ୍ମଣୀପାଲି ଗାଁର 24 ବର୍ଷ ଯୁବକ, ତାର ପ୍ରଥମ ଟିଏମସିରୁ ଯାହା ଖବର ଆମ ପାଖରେ ରହିଛି।
ଶେଷଦେବ, ତାଙ୍କ ସହିତ ଯେଉଁମାନେ ରହିଥିଲେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି କି ନାହିଁ, ତାଙ୍କର ବର୍ତ୍ତମାନ କୋଭିଡ ଟେଷ୍ଟିଂ ହୋଇଛି କି ନାହିଁ, କୌଣସି ସୂଚନା?
ସେମାନଙ୍କ ମଧ୍ୟରୁ 20 ଜଣଙ୍କର କୋଭିଡ ଟେଷ୍ଟ ସରିଛି, ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତର କରିନାହିଁ। ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚି କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ସ୍ଥାନକୁ ନିଆଯିବ ସେଥିପାଇଁ ଯତ୍ନବାନ ରହିଛି। ତ ଯୋଉ ପିଲାର ବ୍ରାହ୍ମଣୀପାଲି ଗାଁର ଯୋଉ ପିଲାର ବାହାରିଥିଲା, ଯୋଉ 24 ବର୍ଷୀୟ ଯୁବକ, ସେ ଅହମ୍ମଦାବାଦରୁ ଫେରନ୍ତା ଥିଲେ, କୌଣସି ତାଙ୍କର ଶ୍ରମଭିତ୍ତିକ କାର୍ଯ୍ୟରେ ଯାଇଥିଲେ ଏବଂ ସେ ଯେତେବେଳେ 16 ତାରିଖରେ ଫେରିଲେ ଆସି ଏଇ ପଞ୍ଚାୟତ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ। ତ ଏବେ ପ୍ରଶାସନ ପହଞ୍ଚି ସେମାନଙ୍କୁ କିଭଳି ସୁରକ୍ଷା ସ୍ଥାନରେ ନେବେ ଏବଂ ସୁରକ୍ଷା ସେମାନଙ୍କୁ ଯୋଗାଇ ଦେବେ ସେଥିପାଇଁ ଯତ୍ନବାନ ରହିଛି।
ଶେଷଦେବ, କୌଣସି ତଥ୍ୟ, କୌଣସି ସୂଚନା ରହୁଛି ଜିଲ୍ଲାକୁ କେତେ ଜଣ ପ୍ରବାସୀ ବର୍ତ୍ତମାନ ଫେରିଛନ୍ତି ଏବଂ ଏମାନଙ୍କ ଭିତରୁ କେତେ ଜଣଙ୍କର ମୋଟ କୋଭିଡ ଟେଷ୍ଟିଂ ହୋଇସାରିଛି?
ଦେଖନ୍ତୁ ପ୍ରବୀଣ, ଆମ ପାଖରେ ଯାହା ଖବର ରହିଛି, ପାଖାପାଖି ସୁବର୍ଣ୍ଣପୁର ଜିଲ୍ଲାକୁ 109ଟି ପଞ୍ଚାୟତର 277ଟି କ୍ୱାରେଣ୍ଟାଇନ ବା ଟିଏମସି ସେଣ୍ଟର କରାଯାଇଛି। ସେମାନଙ୍କ ଭିତରୁ ଗତ 3 ଦିନ ତଳେ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, 1174 ଜଣଙ୍କର ସ୍ୱାବ ପରୀକ୍ଷା ପାଇଁ ଯାଇଥିଲା। ସେମାନଙ୍କ ଭିତରୁ 1040 ଜଣଙ୍କର ସ୍ୱାବ ଟେଷ୍ଟ ଆସିଛି। ତ ଗତକାଲି ସୁଦ୍ଧା ଯାହା ରିପୋର୍ଟ ଥିଲା ଜିଲ୍ଲା ପ୍ରଶାସନ ପାଖରେ, ଆଜି ପର୍ଯ୍ୟନ୍ତ କେବଳ ଜିଲ୍ଲାକୁ ଗୋଟିଏ ମାତ୍ର ପଜିଟିଭ ଆସିଛି, ବାକି ସବୁ ନେଗେଟିଭ ରହିଛି। ପ୍ରବୀଣ।
ଶେଷଦେବ, ପୁରା ପଶ୍ଚିମ ଓଡ଼ିଶାରେ ବରଗଡ଼ ପରେ କେବଳ ସୁବର୍ଣ୍ଣପୁର ହିଁ ଏଭଳି ଏକ ଜିଲ୍ଲା ଥିଲା ଯେଉଁ ଜାଗାରେ ସଂକ୍ରମିତ ଚିହ୍ନଟ ହୋଇନଥିଲେ, କିନ୍ତୁ ବର୍ତ୍ତମାନ ଜଣେ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଆମେ କହିପାରିବା ଯେହେତୁ ଏହି ବ୍ୟକ୍ତି ଜଣକ ବା ଏହି ଯୁବକ ଜଣକ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲେ, ଜିଲ୍ଲାବାସୀ ଭୟଭୀତ ହେବାର କାରଣ ନାହିଁ।
ନିଶ୍ଚିତ ମାତ୍ରାରେ ଆମେ ଯେହେତୁ ସୁବର୍ଣ୍ଣପୁର ଜିଲ୍ଲା ଗୋଟାଏ ଗ୍ରୀନ ଜୋନରେ ରହିଥିଲା, ତ ନିହାତି ମାତ୍ରାରେ ଲୋକମାନେ ଟିକେ ତାଙ୍କ ଭିତରେ ଚଳପ୍ରଚଳ ବି ରହିଥିଲା। ତ ଗ୍ରୀନ ଜୋନ ହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୀତି ନିୟମକୁ ଟିକେ କୋହଳ କରିଦିଆଯାଇଥିଲା। ଏ ନେଇ ବିଭିନ୍ନ ଦୋକାନ ବଜାର ମଧ୍ୟ ଖୋଲିଥିଲା। କିନ୍ତୁ ଯଦି ଗୋଟିଏ ପଟେ ଦେଖିବା, ଆଜି 29 ନମ୍ବର ଜିଲ୍ଲା ଭାବରେ କରି ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାକୁ କରୋନା ଛୁଇଁଛି, ଯେଉଁଥିପାଇଁ ଆଜି ଯେହେତୁ ପ୍ରଥମ କରୋନା ସୁବର୍ଣ୍ଣପୁର ଜିଲ୍ଲାରୁ ବାହାରିଛି, ନିଶ୍ଚିତ ମାତ୍ରାରେ ଜିଲ୍ଲାବାସୀ ଟିକେ ଭୟଭୀତ ରହିଛନ୍ତି। ପ୍ରବୀଣ।
ଶେଷଦେବ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ବନ୍ଦୋବସ୍ତ କରାଯାଇଛି କୋଭିଡ ମୁକାବିଲା ଦିଗରେ, ତାହା ଜିଲ୍ଲା ପାଇଁ ଆମେ କହିପାରିବା ଜିଲ୍ଲାର ଜନସାଧାରଣଙ୍କ ପାଇଁ ଯଥେଷ୍ଟ?
ଯେତେକ ପଞ୍ଜୀକରଣ କରିଛନ୍ତି ପ୍ରବାସୀ ଓଡ଼ିଆ ସେମାନଙ୍କ ପାଇଁ ଯଥେଷ୍ଟ ନୁହେଁ, ମୁଁ ତ କହିବି ସିଧାସଳଖ। କାହିଁକି ନା ଯେହେତୁ ପ୍ରବାସୀ ମାନେ ପଞ୍ଜୀକରଣ କରିଛନ୍ତି ଏବଂ ପ୍ରବାସୀ ମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଫେରାଇ ଅଣାଯାଉଛି, ତ ସେମାନଙ୍କୁ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସୁବିଧା କରାଯାଇ ନାହିଁ ପ୍ରଥମତଃ। ଦ୍ୱିତୀୟତଃ, ସେମାନଙ୍କୁ ଯେଉଁ ଟିଏମସି ରଖିବା କଥା ସେଠି ଠିକ ଭାବରେ ସେମାନଙ୍କୁ ରଖାଯାଉ ନାହିଁ ଭାଇ। ଆମ ପାଖରେ ଆଜି ସକାଳୁ ଗୋଟେ ଭିଜୁଆଲ ଆସିଥିଲା ଏବଂ ଭିଜୁଆଲର ଭିଡିଓ ମଧ୍ୟ ଭାଇରାଲ ହେଇଥିଲା। ତ ଯେତିକି ପଞ୍ଜୀକରଣ କରିଛନ୍ତି, ପଞ୍ଜୀକରଣ ଅନୁସାରେ ସେମାନଙ୍କ ରହିବା, ଶୋଇବା, ଖାଇବାର କୌଣସି ପ୍ରକାର ବନ୍ଦୋବସ୍ତ ଠିକ ହିସାବରେ ଜିଲ୍ଲା ପ୍ରଶାସନ କରିନାହିଁ। ପ୍ରବୀଣ,
ଆମେ କହିପାରିବା ଯଦି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସେ ତାହେଲେ ଲୋକ ଅମାନିଆ ହେବେ, ଅବୁଝା ହେବେ ଏବଂ ପ୍ରତ୍ୟେକଟି କଟକଣାକୁ ବା ନିୟମକୁ ଉଲ୍ଲଂଘନ କରିବାକୁ ଆଗକୁ ଆସିବେ। ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏ ଦିଗରେ ବିଚାର କରିବ ଆଗାମୀ ଦିନରେ।
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଏ ତାହେଲେ ଲୋକମାନେ ଯେଉଁ ପ୍ରବାସୀ ଫେରନ୍ତା ମାନେ ରହିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କରେ, ସେମାନେ ନୀତି ନିୟମକୁ ମାନିବେ ନାହିଁ। ତ ଆମେ ଯାହା ଦେଖୁଥିଲା, ଜତିସିଂହା ଗ୍ରାମ ପଞ୍ଚାୟତରେ ଯୋଉ ପ୍ରକାର ଖାଦ୍ୟର ଅବ୍ୟବସ୍ଥା ହେଇଥିଲା ବୀରମହାରାଜପୁର ସ୍ଥିତ, ତ ସିଧାସଳଖ ସେମାନେ ସେ ପଚା ଖାଦ୍ୟକୁ ଫିଙ୍ଗି ଦଉଥିଲେ।
ବିଲକୁଲ ଶେଷଦେବ, ଆମେ କହିପାରିବା ଏଭଳି ଅବ୍ୟବସ୍ଥା ସୃଷ୍ଟି ନ ହେଉ ଏବଂ ପ୍ରଶାସନକୁ ସ୍ଥାନୀୟ ଲୋକ ବା ପ୍ରବାସୀମାନେ କୋଅପରେଟ୍ କରନ୍ତୁ ଯେମିତି ପୂର୍ବରୁ କରିଆସିଛନ୍ତି।
ଗୋଟେ ହେଇଛି ଆଜି କାଲି ଟେନିରିଆ।
ଯେଉଁ ବି ତ୍ରୁଟି ସବୁ ରହିଛି ତାହା ଲୋକଲୋଚନକୁ ଆଣନ୍ତୁ, ସରକାରଙ୍କୁ ଜଣାନ୍ତୁ, ତା ଉପରେ କୌଣସି ସମାଧାନ ରାସ୍ତା ବାହାର କରିବା ଦିଗରେ ସରକାର ଚିନ୍ତା କରିବେ। ଧନ୍ୟବାଦ ଆପଣଙ୍କୁ ଶେଷଦେବ ଅଧିକ ସୂଚନା ପାଇଁ।